ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହି ତାର ପ୍ରଥମ ବିଷୟ ଯାହା ଅଛି, କ'ଣ ଅଛି? କବିତା ଗୋଟେ ଅଛି, ଜାଣିଛ? ସେ କବିତା ଥିଲା ନାଁ ତାର କ'ଣ ଥିଲା ନା ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଯେ କବିତା ନାଁ କ'ଣ? ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଆକୁ କିଏ, କୋଉ କବି ଲେଖିଛନ୍ତି? କବିଙ୍କର ନାଁ ହେଲା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କିଏ ଲେଖିଛନ୍ତି ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ଏମିତି ବହୁ, ସେ ଜଣେ ବହୁ ଶିଶୁ ଗାଳ୍ପିକ ହେଲା। ସେ ବହୁତ ଗୁଡ଼ିଏ କବିତା ଲେଖି ଯାଇଛନ୍ତି। ତମର ମନେ ଥିବ, ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ବିଭିନ୍ନ ପ୍ରକାର ଶିଶୁ ଗଳ୍ପ ଲେଖିଥିଲେ, ଯେମିତିକି କୁହୁ କୁହୁ, ରୁଣୁ ରୁଣୁ, ସୁଲୁ ସୁଲୁ, ଘଣ୍ଟି ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। ବୁଝିଗଲା? ଏଇସବୁ ଶିଶୁ ଗଳ୍ପ ସେ ଲେଖିଥିଲେ। କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବୁଝିପାରିଲ? ଆସ ଆଜି ତାହେଲେ ଆମେ ଆମର କବିତା ପଢ଼ିବା। ତୁମେମାନେ ଖାଲି ଶୁଣିବ। ମୁଁ ଯେତେବେଳେ କହିବି କୋରସରେ ତମେ ମୁଁ ଯେମିତି ଗାଇବି ସେମିତି ଗାଇବ। ତମେ ପ୍ରଥମେ ଶୁଣ, ବୁଝିପାରିଲ? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ବୁଝିପାରିଲ ପିଲାମାନେ? ଏମିତି ଆମେ ଦୁଇଟା ପଦ ମୁଁ ଜମା ଗାଇଲି। ଦୁଇଟା ପଦ ଭଲ ଭାବରେ ତୁମେମାନେ ଗାଇବ, ବୁଝିପାରିଲ? ଯୋଉ ସ୍ୱରରେ କହିଲି ସେଇ ସ୍ୱରରେ ଗାଇବ, ବୁଝିପାରିଲ? ଗାଇ ସାର, ତାପରେ ଆମେ କହିବା, ବୁଝିଲା? ଗାଇଲ ମନେ ମନେ ଦେଖିବା। ହଁ, ଏମିତି ଗାଇବ, ବୁଝିପାରିଲ? ଏମିତି ଗାଇ ସାରିଲା ପରେ ଆମେ କ'ଣ କରିବା? ବୁଝେଇବି, ମୁଁ ବୁଝଉଛି, ଏବେ ଶୁଣ, ବୁଝିଲା? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆଗ କାଳରେ ଆମେ ଦେଖୁଛ, ଜାତୀୟ ପତାକା ଆମେ ସବୁ ଉଡ଼ାଉଛେ ଅଗଷ୍ଟ 15ରେ, ଜାନୁଆରୀ 26 କୋଉ ଉଡ଼ଉଛେ, ମନେ ଅଛି ନା? ହଁ। ତେଣୁ ଏଇ ଯୋଉ ପତାକା ଉଡ଼ଉଛେ କାହିଁକି ନା ଆଗରୁ ବିଦେଶୀମାନେ ବା ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ, ଆମ ଦେଶକୁ କ'ଣ ଶାସନ କରୁଥିଲେ, ବୁଝିପାରିଲ? ଶାସନ କରିଥିଲା ବେଳେ ଆମ ଦେଶ ସେଠୁ ଆମ ବ୍ରିଟିଶ ମାନଙ୍କୁ ତଡ଼ି ଦେଇକି ବା ଇଂରେଜ ମାନଙ୍କୁ ତଡ଼ି ଦେଇ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ହେଲା। ସେ ଆଗରୁ କ'ଣ ହେଇଥିଲା? ବିଦେଶୀ ଶାସନରେ ଆମ ଦେଶଟା ଥିଲା, ପରାଧୀନ ଆମେ ଥିଲୁ, ହେଲା। ସେ କାଳେ ଆମକୁ ବହୁତ ଇଂରେଜ ମାନେ ବା ଯେଉଁ ବିଦେଶୀ ମାନେ ଆମକୁ ବହୁତ କଷ୍ଟ ଯନ୍ତ୍ରଣା ସବୁ ଦେଉଥିଲେ। ସେ କିନ୍ତୁ ସେ ସମୟ ଟଳି ଯାଇଛି, ସେ ସମୟ ମାନେ ସରିଯାଇଛି। ଆମେ ଆଜି ସ୍ୱାଧୀନ, ଆମକୁ ଆଉ ଆଜି କାହାକୁ ନାହିଁ ଡର। ଅର୍ଥାତ୍ ଆମେ ଆଜି ନିଜ ସ୍ୱାଧୀନ। ଆମେ ଚାହିଁଲେ ପାଠ ପଢ଼ି ପାରୁଛେ, ଚାହିଁଲେ ଖେଳି ପାରୁଛେ, ଚାହିଁଲେ ବୁଲି ପାରୁଛେ, ଚାହିଁଲେ ମନ ଇଚ୍ଛା ଯାହା ବି ଯାହା ପାଇଲେ ତାହା ବି ଆମେ କରିପାରୁଛେ, ବୁଝିପାରିଲ? ସେଥିପାଇଁ ଆଜି ହେଉଛି ଆମ ଦେଶର ଜାତୀୟ ଧ୍ୱଜା ବା ତ୍ରିରଙ୍ଗା ଫରଫର ହେଇ ଉଡୁଛି, ବୁଝିପାରିଲ? ଦ୍ୱିତୀୟ ପଦରେ କ'ଣ? ଏଣିକି ଭଲ ଯାହା କରିବୁ ସେଇ କାମ। ଆମେ ଭଲ ଯୋଉଟା ଭାବିବୁ, ଯୋଉଟା ଠିକ, ଆମ ଦେଶ ପାଇଁ ଯୋଉଟା ହିତକର ହେଲା, ଆମ ଜାତି ସେଇ କାମ କରିବୁ, ଯୋଉଥିପାଇଁ କି ସେ କାମ କଲେ ଆମର ଜାତିର ଇତିହାସ ଆମର ନାମ ଲିପିବଦ୍ଧ ହୋଇ ରହିବ। ଯେମିତି ସମସ୍ତେ ଭଲ ଭଲ ଲେଖକ, କବି, ଏଇ କବି ଆମର ଲେଖିଛନ୍ତି, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଭଲ କାମ କରିଛନ୍ତି, ଯୋଉଟାକି ଆମେ ପଢୁଛେ, ତାର ଇତିହାସ, ତାର ଆଜି କବିତାରେ ତାଙ୍କର ନାମ ଲେଖା ହେଇଛି, ବୁଝିପାରିଲ? ସେମିତି ଆମେ ଭଲ କାମ କରିବା ଯୋଉଥିରେ କି ଆମ ନାମ ଲେଖା ହବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମ କର୍ତ୍ତବ୍ୟ ଧରିବୁ, କର୍ତ୍ତବ୍ୟ ଯାହା ଆମର କର୍ତ୍ତବ୍ୟ କରିବା ଉଚିତ, ଯୋଉଟା ଠିକ ଆମେ ସେଇଟା କରିକି ଅଗ୍ରସର ହୋଇବୁ, ହେଲା। ସେଇଥିପାଇଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ବୁଝିପାରିଲ?